ଭୁବନେଶ୍ବର ଭିମଟାଙ୍ଗି ପ୍ରିୟଙ୍କା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନକୁ ଜେରା। ଏମସରୁ ଡିସଚାର୍ଜ ପରେ ଅଭିଯୁକ୍ତ ଜଗନ୍ନାଥକୁ ଏୟାରଫିଲଡ଼ ଥାନାରେ ଜେରା କରୁଛି ପୋଲିସ। ଜେରା ଶେଷ ପରେ କୋର୍ଟ ଚାଲାଣ କରିବ ପୋଲିସ। ଗତ 5 ତାରିଖରେ ପ୍ରିୟଙ୍କାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ। ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଘଟଣା ପରଠୁ ମେଡିକାଲରେ ଚିକିତ୍ସିତ ହେଉଥିଲା ହତ୍ୟାକାରୀ ଜଗନ୍ନାଥ। ଏୟାରଫିଲଡ଼ ଥାନାରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନର କରାଯାଇଛି ମେଡିକାଲ ଟେଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଏକ ଟିମ୍ ଆସି କୋଭିଡ ଟେଷ୍ଟ କରିଛନ୍ତି। କୋଭିଡ ନେଗେଟିଭ ଆସିଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ତେବେ ସେପରି ଜଗନ୍ନାଥର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା ସୂଚନା ଦେଇଛନ୍ତି ଡାକ୍ତରୀ ଟିମ୍।
ଅଛନ୍ତି, ଅଲଗା ଷ୍ଟାଫ୍ ମାନେ ଥିଲେ, ପୋଲିସ ଷ୍ଟାଫ୍ ମାନେ ଥିଲେ।
ମ୍ୟାଡ଼ାମ, ତାର କ'ଣ ଟେଷ୍ଟ କଲେ ଆପଣ?
ଆଣ୍ଟିଜେନ୍ କୋଭିଡ ଟେଷ୍ଟ କରାହେଲା, ନେଗେଟିଭ୍ ଅଛି।
ନେଗେଟିଭ ଅଛି। ମାନେ କ'ଣ ସେ ତା ଅବସ୍ଥା କେମିତି ଦେଖିଲେ?
ନାଇଁ ତ, ବସିଥିଲେ ତ ଭଲ ତ ଅଛନ୍ତି, କନସିୟସ୍ ଅଛନ୍ତି।